ରାଜଧାନୀ ଉପକଣ୍ଠରେ ଲୁଟେରାଙ୍କ ଆତଙ୍କ। ଗତ ଅଢ଼େଇ ମାସ ଭିତରେ ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ତିନୋଟି ଲୁଟ୍ ଘଟଣା ଲୋକଙ୍କୁ ଭୟଭୀତ କରିଛି। ଫଳରେ ଗହଣା ପିନ୍ଧି ରାସ୍ତାରେ କିମ୍ବା ଦାଣ୍ଡ ଦୁଆରେ ବାହାରିବାକୁ ମହିଳାମାନେ ସୁରକ୍ଷିତ ମଣୁନାହାନ୍ତି। ଲୁଟେରାମାନେ ରାସ୍ତାରେ ଯାଉଥିବା ବୟସ୍କ ମହିଳାଙ୍କୁ ଟାର୍ଗେଟ କରି ସୁନା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଉଛନ୍ତି। ଗତକାଲି କିରିଙ୍ଗ ମହାନ୍ତି ସାହିରେ ଦିନ 12:30ରେ ଦାଣ୍ଡ ଦୁଆରୁ ମହିଳାଙ୍କ ବେକରୁ ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ତେବେ ଘଟଣାକୁ 24 ଘଣ୍ଟା ବିତି ଯାଇଥିଲା ବେଳେ ପୋଲିସର ହାତ ଖାଲି। ମାର୍ଥାପୁର ପଞ୍ଚାୟତ ପଦ୍ମପୁର ଗାଁରେ ଗତ ମେ ମାସରେ ନିରୁପମା ମହାପାତ୍ରଙ୍କ ବେକରୁ ଚେନ୍ ଲୁଟି ନେଇଥିଲେ ଲୁଟେରା। ଠିକଣା ପଚାରିବା ବାହାନାରେ ମହିଳାଙ୍କ ପାଖକୁ ଯାଇ ଚେନ୍ ଝାମ୍ପି ନେଇ ଚମ୍ପଟ ହୋଇଯାଇଥିଲେ ଦୁର୍ବୃତ୍ତ। ସେହିପରି ଏପ୍ରିଲ 15ରେ ବନମାଳୀପୁର ଡେରା ସାହିରେ ଫୁଲ ତୋଳୁଥିବା ଜଣେ ମହିଳାଙ୍କ ବେକରୁ ଚେନ୍ ଛିଣ୍ଡାଇ ଫେରାର ହୋଇଯାଇଥିଲେ ଦୁଇ ଦୁର୍ବୃତ୍ତ। ଏପ୍ରିଲରୁ ଜୁନ୍ ଭିତରେ ବାଲିପାଟଣା ଥାନା ଅଞ୍ଚଳରେ ତିନୋଟି ଲୁଟ୍ ଘଟଣା ଘଟିଥିଲେ ମଧ୍ୟ ପୋଲିସର ହାତ ଖାଲି। ପୋଲିସ ତଦନ୍ତ ଚାଲିଛି, ଲୁଟେରାଙ୍କୁ ଧରାଯିବ କହୁଥିବା ବେଳେ ଲୋକେ ତୁରନ୍ତ ଚୋରି ଘଟଣାର ପର୍ଦ୍ଦାଫାଶ କରିବାକୁ ଦାବି ହେଉଛି।
ବାଲିପାଟଣା ବାହାରିଥିଲି ଯିବି ବୋଲି ଟିକେ ଏଟିଏମ୍କୁ, ମୁଁ କିନ୍ତୁ ଗଲିନି। ଝିଅକୁ କହିଲି ତୁ ଯା ବାହାରି, ମୁଁ ଭାତଟା ଗାଳିବି। ଭାତ ଗାଳି ସାରିଲା ପରେ ଗୋଟେ ମିସ୍ତ୍ରୀକି ମୋର ଆସିବାର ଥିଲା ସେ ପଚାରିବାକୁ। ମୁଁ ଏ ବାରିଆଡ଼େ ଗଲି, ଗୋଟେ ଡାଳିମ୍ବ ଗଛ ଯେମିତି ଦେଖିଲି ସେଠି ତାକୁ ଆଣିକି ଝରକା ବାଟେ ଥୋଇକି ତ କୁନୁଲି ଘରୁ ଗଲି। କୁନୁଲି ଘରୁ ଆସିକିରି ତ ଠିଆ ହେଇଛି ଦୁଆର ମୁହଁରେ। ମୋତେ କହିଲା, ମାଉସୀ, ବିଶ୍ୱନାଥ ସାର୍ଙ୍କ ଘର କେଉଁଠି? ମୁଁ କହିଲି ମୁଁ ପୁଅ ଜାଣିନି। ସେତିକି ତ ମୋ ବେକରୁ ଚେନ୍ ଛିଡ଼ିକି ନେଇକିରି ଚୁଅ।
ତେବେ ଆମେ ଲକଡାଉନ ପୂର୍ବରୁ ବା ଯେତେବେଳେ ଓଡ଼ିଶାରେ କରୋନା ନଥିଲା ତା ପୂର୍ବରୁ ଆମେ ଅନେକ ଲୁଟପାଟ ଘଟଣା ଦେଖିଥିଲେ ଏବଂ ଏହି ଘଟଣାରେ ମଧ୍ୟ ପୋଲିସ ଏନକାଉଣ୍ଟର କରିଥିଲା, ପୋଲିସ ନାଇଟ୍ ପେଟ୍ରୋଲିଂ କରିଥିଲା ଏବଂ ତାପରେ ପରେ ଲୁଟ୍ ଘଟଣା ଗୋଟିଏ ପ୍ରକାର ନିୟନ୍ତ୍ରଣକୁ ଆସିଥିଲା। କିନ୍ତୁ ଯେତେବେଳେ କରୋନା ପାଇଁ ସାରା ଦେଶରେ ଲକଡାଉନ ହୋଇଛି ଏବଂ ଓଡ଼ିଶା ଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ଲୁଟ୍ର ଘଟଣା ସାମ୍ନାକୁ ଆସୁଛି ଏବଂ ରାଜଧାନୀ ଉପକଣ୍ଠରେ ଯେଉଁ ସବୁ ଅଞ୍ଚଳ ଅଛି, ବାଲିପାଟଣା କଥା କହିବା, ବନମାଳୀପୁର କଥା କହିବା, ଗତ ଅଢ଼େଇ ମାସ ଭିତରେ ତିନୋଟି ଲୁଟ୍ ଘଟଣା ସାମ୍ନାକୁ ଆସୁଛି। କିଛି ଦୁର୍ବୃତ୍ତ ଯେଉଁମାନେ କି ଠିକଣା ପଚାରିବା ବାହାନାରେ କେତେବେଳେ ବୃଦ୍ଧାଙ୍କ ବେକରୁ ଚେନ୍ ଲୁଟ୍ କରୁଛନ୍ତି ତ କେତେବେଳେ ଅନ୍ୟ କୌଣସି ବାହାନା ଖୋଜି ଗୋଟିଏ ଷଡ଼ଯନ୍ତ୍ର ରଚି ଆସି ମହିଳାଙ୍କୁ ବିଶେଷ କରି ଟାର୍ଗେଟ କରାଯାଉଛି। ଯେଉଁମାନେ ବେକରେ ସୁନା ଚେନ୍ ପିନ୍ଧୁଛନ୍ତି ସେମାନଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଉଛନ୍ତି ଦୁର୍ବୃତ୍ତ। ଏସବୁ ଭିତରେ ମାମଲା ଥାନାରେ ପହଞ୍ଚୁଛି ଏବଂ ପୋଲିସ କହୁଛି ମାମଲା ରୁଜୁ ହୋଇଛି, ତଦନ୍ତ ଚାଲିଛି ଏବଂ ଚୋରକୁ ଧରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ପୋଲିସର ହାତ ଖାଲି ଏବଂ ଏଭଳି ସମୟରେ ଯେତେବେଳେ ଏପଟେ କରୋନାର ମୁକାବିଲା କରିବା ପାଇଁ ପୋଲିସ ଅନେକ ସ୍ଥାନରେ ମୁତୟନ ରହୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ତା ଭିତରେ ଏଇ ଚୋରି ଘଟଣାକୁ କେମିତି ରଖିବେ, ଲୁଟପାଟ ଘଟଣାକୁ କେମିତି ନିୟନ୍ତ୍ରଣ କରିବେ, ତା ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇ ସାମ୍ନାକୁ ଆସୁଛି। ତେବେ ପୁଣି ଥରେ ଗୋଟିଏ ଲୁଟ୍ ଘଟଣା ସାମ୍ନାକୁ ଆସୁଛି, ତା ପୁଣି ରାଜଧାନୀ ଉପକଣ୍ଠରେ ଏଭଳି ଏକ ଘଟଣା ଘଟିଛି। ଗତ ଅଢ଼େଇ ମାସ କଥା ଯଦି କହିବା, ଏହି ଅଢ଼େଇ ମାସ ଭିତରେ ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ତିନୋଟି ଲୁଟ୍ ଘଟଣା ଲୋକଙ୍କୁ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଭୟଭୀତ କରୁଛି। ଫଳରେ ଗହଣା ପିନ୍ଧି ରାସ୍ତାରେ କିମ୍ବା ଦାଣ୍ଡ ଦୁଆରେ ବାହାରିବାକୁ ମଧ୍ୟ ମହିଳାମାନେ ସୁରକ୍ଷିତ ମଣୁନାହାନ୍ତି। ଯେତେବେଳେ ନିଜ ଘରୁ ବାହାରେ କେଉଁ ମହିଳା ରହୁଛନ୍ତି, ଠିକ୍ ସେହି ସମୟରେ ହୁଏତ ଯେଉଁ ଦୁର୍ବୃତ୍ତମାନେ ଏଭଳି ଲୁଟପାଟ ଘଟଣା ଘଟାଉଛନ୍ତି ସେମାନେ କୌଣସି ବି ବାହାନା ଖୋଜି ପାଖକୁ ଆସିପାରନ୍ତି, କୌଣସି ଠିକଣା ପଚାରିପାରନ୍ତି ବା ଅନ୍ୟ କୌଣସି ବାହାନାରେ ସୁନା ଚେନ୍ ଲୁଟ୍ କରିପାରନ୍ତି। ତେବେ ଯେତେବେଳେ ଲକଡାଉନ ପାଇଁ ଅନେକ ପ୍ରବାସୀ ନିଯୁକ୍ତି ହରାଇଛନ୍ତି, ଅନେକ ପ୍ରବାସୀ ବାହାର ରାଜ୍ୟରୁ ନିଜ ରାଜ୍ୟକୁ ଫେରୁଛନ୍ତି, ସେହି ସମୟରେ ଗୋଟିଏ ପ୍ରକାର ପରିସ୍ଥିତି ମଧ୍ୟ ଧୀରେ ଧୀରେ ଉତ୍କଟ ହେବାକୁ ଲାଗୁଛି ଏବଂ କେଉଁଭଳି ଭାବେ ସେମାନେ ନିଯୁକ୍ତି ପାଇବେ ତା ମଧ୍ୟ ଗୋଟିଏ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସୁଛି। ଏହାରି ଭିତରେ ଲୁଟପାଟ ଘଟଣା ଯଦି ବଢ଼େ ତେବେ ଏହା ମଧ୍ୟ ଆହୁରି ପରିସ୍ଥିତିକୁ ଜଟିଳ କରିପାରେ, କାହିଁକି ନା ହୁଏତ ଯେଉଁ ଦୁର୍ବୃତ୍ତମାନେ ରହୁଛନ୍ତି, ଯେଉଁମାନେ ଚୋରି କରୁଛନ୍ତି, ସେମାନଙ୍କୁ ହୁଏତ ପରିସ୍ଥିତି ବାଧ୍ୟ କରିପାରେ ଏଭଳି ଲୁଟପାଟ ଘଟଣା ଘଟାଇବାକୁ। କିନ୍ତୁ ଏହାରି ଭିତରେ ଯଦି ଆମେ ଲକଡାଉନ ଭିତରେ ଗତ ଅଢ଼େଇ ମାସ କଥା କହିବା, ଏଇ ଅଢ଼େଇ ମାସ ଭିତରେ ତିନୋଟି ଲୁଟ୍ ଘଟଣା ସାମ୍ନାକୁ ଆସୁଛି।
ସେମାନେ ଆସିଲେ, କହିଲେ ବିଶ୍ୱନାଥ ସାର୍ଙ୍କ ଘରଟା ମାଉସୀ ଜାଣିଛନ୍ତି? ମୁଁ କହିଲି ନାଇଁ ପୁଅ, ମୁଁ ଜାଣିନି। ଜାଣିକି ମୁଁ ତ ଆଗକୁ ଯାଇଛି, ସେମାନେ ମୋ ଆଗରୁ ମାନେ ଓହ୍ଲେଇ ପଡ଼ିକିରି ମୋ ଆଗକୁ ପଛକୁ ଯାଇକିରି ମୋ ବ୍ୟାଗଟା ବେକଟା ଧଇଲା ବେଳକୁ, ମୁଁ ଏପଟେ ହାତ ପକେଇଲା ବେଳକୁ ଚେନ୍ଟାକୁ କାଟିଲେ କି ଛିଣ୍ଡେଇ ଦେଲେ ଭଗବାନ ଜାଣନ୍ତି।
ଆଉ ଭାବୁଛି କାଟି ଦେଇଛନ୍ତି ବୋଲି, ଛିଣ୍ଡିଲେ ବେକରେ ଲାଗିଥାନ୍ତା, କିନ୍ତୁ କାଟିକି ନେଇଛନ୍ତି। ସେ ଯେଉଁ ପଛରେ ଲୋକଟା ବସିଲା, ସେ ଗାଡ଼ିରେ ବସିଲା, ସେ ଲୋକଟା ନେଇକିରି ଚାଲିଗଲେ।
ମୁଁ ତ ଏମିତି ବନ୍ଧଟାରେ ପାଣି ଢାଳି ପୋଛୁଛି, ସେ ଆସି ଭିଡ଼ିକି ନେଇଗଲା। ପଚାରିଲା, ସନା ସାର୍ଙ୍କ ଘର କେଉଁଟା? ମୁଁ କହିଲି ମୁଁ ଜାଣିନି। ୟା କହି ଚାହିଁଲା ବେଳକୁ ମୁହଁକୁ ସେ ଭୁସ୍କିନା ହାତକୁ ନେଇକି ପଳେଇଲା।
ମୁଁ ସକାଳୁ 7ଟା 6:30 ହେବ ଫୁଲ ତୋଳିବାକୁ ଯାଉଥିଲି। ଫୁଲ ତୋଳିକି ଘରକୁ ଫେରିଲା ଆସିକୁ ଦୁଇ ଜଣ ଯୁବକ ଆଉ ଏଇ ଆଗୁଆ ମୋ ଚେନ୍ ଛିଣ୍ଡେଇକି ନେଇଗଲେ। ଆଉ ମୁଁ ମୁହଁରେ ବାନ୍ଧିଛନ୍ତି, ମୁଁ ତାଙ୍କୁ ଚିହ୍ନି ପାଇଲିନି, ଧରି ପାଇଲିନି ଆଉ।
ଆପଣଙ୍କ ପାଖକୁ ଆସି କ'ଣ ପଚାରିଲେ ନା ସେ?
ନାଇଁ, କିଛି ନାହିଁ। ସେ ଗାଡ଼ିରେ ଚଢ଼ିକିରି ଭିଡ଼ିକି ନେଇଗଲେ ଆଉ।